ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଅଛି। ଈଶ୍ୱରଙ୍କର ମହାନ ଦୟା ହେତୁ 2025 ବର୍ଷରେ ଏକ ନୂତନ କାର୍ଯ୍ୟକ୍ରମ ଆମ୍ଭେମାନେ ଆପଣଙ୍କ ସମ୍ମୁଖକୁ ଆଣିବାକୁ ଯାଉଅଛୁ। ତାହା ଏହି ଯେ ପ୍ରଥମ ଥର ପାଇଁ ଛଅଟି ଭାରତୀୟ ଭାଷାରେ ପାନ୍ ଇଣ୍ଡିଆ ଆଲବମ୍ ଯଥାଶୀଘ୍ର ଆପଣଙ୍କ ସମ୍ମୁଖକୁ ଆସିବା ନିମନ୍ତେ ଯାଉଅଛି। ଆଉ ଏଥିରେ ଥିବା ସମସ୍ତ ଗୀତର ରଚନା ଏବଂ କଣ୍ଠସ୍ୱରରେ ସଜାଇଛନ୍ତି music director King Johnson Victor and Lazarus Prasanna ବାବୁ। ପ୍ରଭୁଙ୍କ ଅନୁଗ୍ରହରୁ ଆଉ ଏଇ ଦିନ ଗୁଡ଼ିକରେ ଆମମାନେ ପାଞ୍ଚଟି ଓଡ଼ିଆ ଗୀତ ମଧ୍ୟ ରେକର୍ଡିଂ କରିସାରିଛୁ। ଆଉ ଓଡ଼ିଶାର ଅନେକ ସୁନାମ କଳାକାରମାନଙ୍କ ଦ୍ୱାରା ଆଉ ପାଞ୍ଚଟି ଓଡ଼ିଆ ଗୀତ ରେକର୍ଡିଂ ହୋଇସାରିଛି। ଓଡ଼ିଶାର ସୁନାମଧନ୍ୟ କଳାକାରମାନେ କଣ୍ଠସ୍ୱର କରିଛନ୍ତି ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, ସ୍ୱୟଂ ପାଢ଼ୀ, ତାରିକ ଆଜିଜ, ଏହି ପ୍ରକାରେ ବହୁତ ସୁନାମଧନ୍ୟ କଳାକାରମାନେ କଣ୍ଠଦାନ କରିଛନ୍ତି। ଆଉ ଯଥାଶୀଘ୍ର ଏହି କଣ୍ଠରେ ଅନେକ ଭାବପୂର୍ଣ୍ଣ ଆଧ୍ୟାତ୍ମିକ ଏକ ସମାଚାର ଭିତ୍ତିକ ଗୀତ ଆପଣମାନଙ୍କ ସମ୍ମୁଖକୁ ଆସିବା ନିମନ୍ତେ ଯାଉଅଛି। ଆଉ ପ୍ରଭୁ ଏହି ପ୍ରକାର ଅନୁଗ୍ରହ ଦୟା ଆମମାନଙ୍କୁ ପ୍ରଦାନ କରିଥିବା ହେତୁ ପୁନର୍ବାର ଈଶ୍ୱରଙ୍କୁ ଧନ୍ୟବାଦ ଜଣାଏ। ଯେତେବେଳେ ଏଇ ଗୀତ ଗୁଡ଼ିକ ଆପଣମାନଙ୍କ ସମ୍ମୁଖକୁ ଆସିବ, ଆପଣମାନେ ଏଗୁଡ଼ିକୁ ଶୁଣନ୍ତୁ ଏବଂ ଆଗାମୀ ଦିନରେ ଲଞ୍ଚ ହେବା ନିମନ୍ତେ ଯାଉଥିବା ଏଇ ଗୀତ ଗୁଡ଼ିକ ନିମନ୍ତେ ଆପଣମାନେ ପ୍ରାର୍ଥନାରେ ନୀତିଦିନ ତୋଳି ଧରନ୍ତୁ ବୋଲି ଅନୁରୋଧ କରି, thank you so much. ନମସ୍କାର।
బడిలోని చెప్పని సృష్టికర్త పుస్తకం పరలోకము నుండి పంపబడినది, పరిశుద్ధాత్మ ప్రేరణతో వ్రాయబడినది. కథ కాదిది, నిజమే ఇది, ఆ దేవుడే రాసినది.